ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଛତୁରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି, ଯେଉଁଥିରେ କମ୍ ମସଲା ବ୍ୟବହାର କରି ଛତୁକୁ ମୁଁ ଗୋଟେ ଭିନ୍ନ ଶୈଳୀରେ ବନେଇବି। ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ସବୁବେଳେ ଏଇଭଳିଆ ଷ୍ଟାଇଲରେ ହିଁ ଛତୁ ତରକାରୀ ଖାଇବାକୁ ପସନ୍ଦ କରିବେ। ତାହେଲେ ଡେରି ନକରି ଛତୁର ଏହି ରେସିପି କେମିତି ତିଆରି ହୁଏ ତାହା ଆସନ୍ତୁ ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ତ ଏହି ରେସିପି କରିବା ପାଇଁ ମୁଁ ଏଠାରେ 500 ଗ୍ରାମ ଛତୁ ଆଉ ତା ସାଙ୍ଗକୁ 2ଟା ଆଳୁ ନେଇଛି। କଟା ହୋଇଥିବା 2ଟା ପିଆଜ ନେବା, ଗୋଟେ ଟମାଟୋର ପ୍ୟୁରି, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ନେବା। ତାହେଲେ ଏବେ ଆସନ୍ତୁ ଛତୁକୁ କାଟିଦେଇ ତାକୁ ହଳଦୀ ପାଣି ଦେଇ ଭଲ ଭାବରେ ଧୋଇ ସଫା କରିଦେବା। ଦେଖନ୍ତୁ, ଛତୁକୁ ମୁଁ କାଟି ସାରିଲିଣି ଆଉ ଆଳୁକୁ ମଧ୍ୟ ଏଇଭଳିଆ ଭାବରେ ଟିକେ ସରୁ ଆଉ ଲମ୍ବା ରଖି କାଟି ଦେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଛତୁ ପକାଇ ଛତୁକୁ ଟିକେ ସମୟ ଭାଜିଦେବା। ଏଥିରେ ଏବେ ଅଳ୍ପ ଟିକେ ଲୁଣ ପକାଇ ମିଶାଇଦେବା ଆଉ ତାର କିଛି ସମୟ ପରେ ଦେଖିବେ ଯେ ଛତୁରୁ ପାଣି ବାହାରି ଆସିବ। ସେଇ ପାଣିକୁ ନ ପକାଇ ଆମେ ପରେ ତରକାରୀରେ ବ୍ୟବହାର କରିବା। ଦେଖନ୍ତୁ, ଛତୁରେ ଥିବା ପାଣି ବାହାରି ଆସିଲାଣି ଆଉ ଏହି ପାଣିକୁ ଏବେ ଗୋଟେ ଗିନାକୁ କାଢ଼ିଦେବା। ଛତୁରୁ ପାଣି ସବୁ ବାହାର କରିସାରିଲା ପରେ ଏଥିରେ ଅଳ୍ପ ତେଲ ପକାଇ ଆମେ ଏଇଟାକୁ ଭାଜିଦେବା। ଭାଜି ହେଇଗଲା ପରେ ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ କଡ଼େଇରେ ଏବେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ପକାଇ ଫୁଟେଇବା। ଜିରା ତ ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଏବେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିଦେବା। ବେଶୀ ଲାଲ କରି ପିଆଜକୁ ଭାଜିବାନି। ପିଆଜ ବାସ୍ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ କଟା ହୋଇଥିବା ଆଳୁ ପକାଇବା। ଏବେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇ ଦେଇ ଆଳୁକୁ କିଛି ସମୟ ଭାଜିବା। ଆଳୁ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଆମେ ଛତୁ ଦେଇଦେବା। ମିଶାଇ ସାରିଲା ପରେ ସିଝିବା ପାଇଁ ଏଇଟାକୁ କିଛି ସମୟ କଭର କରିଦେବା। ଆଳୁ ଆଉ ଛତୁ ସିଝିଲା ଭିତରେ ଆସନ୍ତୁ ଆମେ ଏଥିରେ ପକାଇବା ପାଇଁ ମସଲା ବଟା ତିଆରି କରିବା। ମସଲା ବଟା କରିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ନେଇଛି, ଅଧା ଚାମଚ ପୋସ୍ତ, 8ରୁ 9 କୋଳ ରସୁଣ ଆଉ ଅଦା ନେଇ ଏସବୁକୁ ଭଲ ଭାବରେ ବାଟି ଦେଇ ବେସର ବଟା ତିଆରି କରିବି। ଦେଖନ୍ତୁ, ତରକାରୀ ପାଇଁ ଆମର ବେସର ବଟା ପୁରାପୁରି ରେଡ଼ି ହେଇସାରିଛି। କଭର କାଢ଼ି ଏଇଟାକୁ ଟିକେ ଘାଣ୍ଟି ଦେବା ଆଉ ଆଳୁ ଦର ସିଝା ହେଇ ଆସିଲା ପରେ ଆମେ ଯେଉଁ ବେସର ବଟା ତିଆରି କରିଥିଲେ ସେଇଟାକୁ ଏଥିରେ ଏବେ ଦେଇଦେବା। ଭଲ ଭାବରେ ଏସବୁକୁ ମିଶାଇଦେବା। ମସଲାକୁ ଆଳୁ ଛତୁରେ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଟମାଟୋ ପ୍ୟୁରି ପକାଇବା। ମିଶାଇ ଦେଇ ଆମେ ଏଇଟାକୁ ଟିକେ ସମୟ କଷିବା, ଯାହାଦ୍ୱାରା କି ଟମାଟୋରେ ଥିବା କଞ୍ଚାପଣଟା ଚାଲିଯିବ। ଥରେ ଏହିପରି ଛତୁ ତରକାରୀ ଟ୍ରାଏ କରି ଦେଖନ୍ତୁ। ବେସର ବଟା ଦେଇ କରାହେଇଥିବା ଏହି ଛତୁ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଟିକେ ସମୟ କଷି ହେଇ ଆସିଲା ପରେ ଏଥିରେ ଝୋଳ ପାଇଁ ଏବେ ପାଣି ଆଡ଼୍ କରିବା। ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି ଆଉ ଛତୁର ଯେଉଁ ପାଣି ବାହାରିଥିଲା ସେଇଟାକୁ ମଧ୍ୟ ଏଥିରେ ଦେଇଦେଉଛି। ତ ଟୋଟାଲ୍ ମୁଁ ଏଥିରେ 1.5 କପ୍ ପାଣି ଦେଉଛି।
ମିଶାଇ ସାରିଲା ପରେ ଆଳୁ ଛତୁ ଭଲ ଭାବରେ ସିଝିଯିବ, ସେଇଥିପାଇଁ ତରକାରୀକୁ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ଏବେ ଆମର ଛତୁ ବେସର ପୁରାପୁରି ରେଡ଼ି ହେଇସାରିଛି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ଏଥିରେ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମ ଗରମ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ଛତୁ ବେସର। ଦର୍ଶକ ବନ୍ଧୁ, ଥରେ ଏହିପରି ଷ୍ଟାଇଲରେ ଛତୁ ବେସର ତିଆରି କରି ଗରମ ଗରମ ଭାତ ସହ ଖାଇ ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।